ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ପୁରା ଢ଼ାବା ଷ୍ଟାଇଲ୍ ଆଜି ଚିକେନ୍ କରିଟେ ବନେଇବା। ଏଠି ଦେଖନ୍ତୁ, ମୁଁ ପୁରା 750 ଗ୍ରାମର କଟା ଚିକେନ୍ ନେଇଛି। ତାକୁ ଧୋଇକି ଭଲ ଭାବରେ ରଖିନେଇଛି। କେଉଁ ପ୍ରୋସେସ୍ରେ କେମିତି କ'ଣ ଢ଼ାବା ଷ୍ଟାଇଲ୍ ଚିକେନ୍ କରିଟା ବନାହବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି। ଚାରିଟା ଶୁଖିଲା ଲଙ୍କା, ପୋସ୍ତକ, ଜିରା, ଅଦା, ରସୁଣ, ଏସବୁକୁ ଆମେ ଭଲ ଭାବରେ ଚିକଣରେ ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ମସଲା ସବୁ ପକାଇବା। ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚକ୍ରି ଫୁଲ ଆଉ 2ଟା କଞ୍ଚା ଲଙ୍କା କାଟିକି ରଖିଛୁ, ଏବେ ପକାଇଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆମର ବର୍ତ୍ତମାନ ଗୋଟା ମସଲାରୁ ବଢ଼ିଆ ସ୍ମେଲ୍ ଆସିଲାଣି ଆଉ କଞ୍ଚା ଲଙ୍କା ବି ବଢ଼ିଆ ଭାବରେ ଏଥିରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଏଠି ଦେଖନ୍ତୁ, ଚାରିଟା ପୁରା ବଡ଼ ସାଇଜର ପିଆଜ, ତାକୁ ଟିକ ଟିକ କରି କାଟି ରଖିଦେଇଛୁ। ଏବେ ତେଲରେ ପକାଇଦେବା। ପିଆଜଟାକୁ ତେଲ ସହିତ ବଢ଼ିଆ ଭାବରେ ମିକ୍ସ କରି ଫ୍ରାଏ କରିନେବା। ପିଆଜଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ବର୍ତ୍ତମାନ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ମସଲାଟା ବର୍ତ୍ତମାନ ଟିକେ କଷି ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ଏବେ ଏଠି ଗୋଟେ ବଡ଼ ସାଇଜର ବିଲାତିକୁ ତାକୁ ପୁରା ବାଟିକି ରଖିଦେଇଥିଲୁ, ଏବେ ମସଲାରେ ପକାଇଦେବା। ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର ଏଠୁ 30ରୁ 40% ଭଳିଆ ମସଲାଟା କଷି ହେଇଗଲାଣି। ବର୍ତ୍ତମାନ ଆମେ ମସଲାରେ ଏବେ ପକାଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ ମସଲା। ଏବେ ମସଲାରେ ପକାଇଦେବା ଏସବୁକୁ। ଏସବୁକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା, ଯେହେତୁ ମସଲାଟା ଆମର ପୁରା ଶୁଖିଲା ହେଇଗଲାଣି। ମସଲାଟାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ଚିକେନଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ କଟା ହେଇଥିବା ଆଳୁକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ପୁରା 2ଟା ବଡ଼ ସାଇଜର ଆଳୁକୁ ତାକୁ କାଟିକି ରଖିଦେଇଥିଲି। ଏବେ ଚିକେନରେ ପକାଇଦେବା। ଆଳୁଟାକୁ ଚିକେନ ସହିତ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଚିକେନରେ ଆମେ ହାଲକା ଗରମ ପାଣି ଦେଇକି 10ରୁ 15 ମିନିଟ୍ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ଚିକେନ ଆଳୁଟା ଆମେ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନଟା ଆଉ ଆଳୁଟା ମସଲା ସହିତ ବଢ଼ିଆ ଭାବରେ କଷି ହେଇଯାଇଛି। ମସଲା ବି ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ି ଆସିଲାଣି। ଆଳୁ ବି ଆମର ପ୍ରାୟ 70ରୁ 80% ଭଳିଆ ଆଳୁ ସିଝିଗଲାଣି। ଚିକେନ ବି ଆମର ଏଠି 60ରୁ 70 ଭଳିଆ ସିଝିଗଲାଣି। ଏବେ ଏଥିରେ ଆମେ ଚିକେନ ଆଉ ମସଲାର କ୍ୱାଣ୍ଟିଟି ଅନୁସାରେ ଗରମ ପାଣି ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଳୁ ଆଉ ଚିକେନଟା ଆମର ବାକି ତକ ସିଝିବା ପାଇଁ ଆଉ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପାଣିଟା ଆମର ବଢ଼ିଆ ଭାବରେ ଏଠି ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁଟା ଆମର ସମ୍ପୂର୍ଣ୍ଣ ଭାବରେ ଏଠି ସିଝିଗଲାଣି, ଚିକେନ ବି ପୁରା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ପକେଇବା କସୁରୀ ମେଥି ପକେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସୁଆଦିଆ ଲାଗିବ। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଢ଼ାବା ଷ୍ଟାଇଲ ଚିକେନ୍ କରି।